ହାଏ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ତ ପିଓ ଚାକିରି ଲୋଭ ଦେଖେଇ ଚାରିଆଡ଼େ ଖେଳିଗଲେ ଦଲାଲ। 2 ଦିନରେ ଆଦାୟ କରିନେଲେ କୋଟି କୋଟି ଟଙ୍କା। ଲୋଭ ଦେଖାଇ କୋଟି କୋଟି ଟଙ୍କା ଆଦାୟ କରିନେଲେ। ଚାକିରି ପାଇଁ 15 ଲକ୍ଷ ଦିଅ, ଚାକିରି ନିଅ, ଆଗୁଆ 3 ଲକ୍ଷ, ବାକି ଚାକିରି ହେବା ବାଦ ଦେବ କହି କୋଟି କୋଟି ଟଙ୍କା ଲୁଟି ନେଲେ 2 ଦିନରେ। ଚାଲନ୍ତୁ ଡିଟେଲ୍ସ ଦେଖିବା। ପିଓ ଚାକିରିର ଲୋଭ ଦେଖେଇ, ଯେଉଁ ଏକ୍ଜାମ୍ ହେଇଥିଲା ତାର ଲୋଭ ଦେଖେଇକି ଚାରିଆଡ଼େ ଖେଳିଗଲେ ଦଲାଲ। 2 ଦିନରେ ପାଖାପାଖି କୋଟି କୋଟି ଟଙ୍କା ଆଦାୟ କରିନେଲେ। କିଏ ରାଜନୀତି ପ୍ରଶାସନ ସହିତ ଉଠାଇଥିବା ଫଟୋକୁ ନେଇ ଦେଖେଇ ଲୁଟିଲେ ତ ଆଗୁଆ ଲକ୍ଷ ଲକ୍ଷ ନେଲେ, ଆଉ ତା ସହିତ ବିଶ୍ୱାସ ଜନ୍ମାଇବା ପାଇଁ ସାଦା ଚେକ୍ ମଧ୍ୟ ଦେଲେ। ତ ରେକର୍ଡ଼ ସକ୍ରିୟ STF police ମଧ୍ୟ ଏଥିରେ ଚୁପ୍। ପାଖାପାଖି 15 ଲକ୍ଷ ଦିଅ, ଚାକିରି ନିଅ, ପିଓ ଆଗୁଆ 3 ଲକ୍ଷ ଦିଅ, ଚାକିରି ହେଲା ବାଦେ ବାକି ପଇସା ଦେବ। ଯଦି ବିଶ୍ୱାସ ହେଉନି, ଦସ୍ତଖତ ଥିବା ସାଧା ଚେକ୍ ନିଅ, ଚାକିରି ନ ପାଇଲେ ଚେକ୍ ଦେଇ ଟଙ୍କା ନିଆଯିବ। ଏଇଭଳିଆ ସବୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ତ ଗତ 9 ତାରିଖରେ ହୋଇଥିବା ପରୀକ୍ଷା ପୂର୍ବରୁ ଏମିତି କହି ସାରା ରାଜ୍ୟରେ ଖେଳିଗଲେ ଦଲାଲ। ସାରା ରାଜ୍ୟରେ ଦଲାଲ ସେମାନଙ୍କ ନେଟୱାର୍କ ବିଛାଇ କୋଟି କୋଟି ଟଙ୍କା ଲୁଟି ନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଟଙ୍କା ନେଇଥିବା ଜଣେ ଯୁବକଙ୍କ ବାର୍ତ୍ତାଳାପ ଅଡ଼ିଓ ସାମ୍ନାକୁ ଆସିଲା ପରେ ରାଜ୍ୟରେ ଚାରିଆଡ଼େ ଆଲୋଡ଼ନ ସୃଷ୍ଟି ହୋଇଛି। ଏପରିକି ଗଣମାଧ୍ୟମ ସାମ୍ନାରେ ମଧ୍ୟ କେତେକ ଅଭିଯୋଗ କରିଛନ୍ତି। ସେହିପରି ଅନେକ ପରୀକ୍ଷାର୍ଥୀ ଠକାମିର ଶିକାର ହୋଇଥିବା ଜଣାପଡ଼ିଛି। ବହୁ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଚାରିଆଡ଼େ ମାଡ଼ି ଯାଇଥିବା ଶହ ଶହ ଦଲାଲଙ୍କ ଭିତରୁ ନିଜକୁ ଛାତ୍ରନେତା ବୋଲାଉଥିବା କେତେକ ଯୁବକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତ ସେହିପରି ନିଜକୁ କେତେଜଣ ସଚିବାଳୟ କର୍ମଚାରୀ ବୋଲି ମଧ୍ୟ କେତେକ ପରିଚୟ ଦେଇକରି ପରୀକ୍ଷାର୍ଥୀ ଆଶାୟୀ ପରୀକ୍ଷାର୍ଥୀ ପ୍ରାର୍ଥୀଙ୍କ ମନରେ ଲୋଭ ପ୍ରଲୋଭନ ସୃଷ୍ଟି କରିଛନ୍ତି। ତ ଏହାକୁ ନେଇ ରାଜ୍ୟର ଅନେକ ସ୍ଥାନରେ ଗୁଞ୍ଜରଣ ସୃଷ୍ଟି ହେବା ପରେ ସୋସିଆଲ ମିଡ଼ିଆରେ ଟଙ୍କା କାରବାର ଖବର ପ୍ରଚାରିତ ହେବାରେ ଲାଗିଛି। କେବଳ ଏହି ଗୋଟିଏ ନୁହଁ, ରାଜ୍ୟରେ ସରକାରୀ ଚାକିରି ଗୋଟିଏ ସବୁଠୁ ବଡ଼ ବଡ଼ କଳଙ୍କାରୀ ପାଲଟି ଯାଇଛି। ଏହି କାରବାରର ଲକ୍ଷ ଲକ୍ଷ ଟଙ୍କାର ନୁହେଁ, କୋଟି କୋଟି ଟଙ୍କାର କାରବାର। ଏଥିରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ଏହି କାରବାର ଚାଲିଛି। ରାଜ୍ୟରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାରୀ ଚାକିରି ଖଣ୍ଡେ ପାଇଁ ଡିଗ୍ରୀଧାରୀମାନେ ଚାରିଆଡ଼େ ଘୁରି ବୁଲୁଛନ୍ତି, କିନ୍ତୁ ଚାକିରି ପାଇପାରୁନାହାନ୍ତି। ଏହାର ସୁଯୋଗ ନେଇ ଫାଇଦା ଉଠାଉଛନ୍ତି ଦଲାଲ। ତ ପୂର୍ବରୁ ଯେଉଁ ଆମର ଯେଉଁ ଜୁଲାଇ 1 ତାରିଖରେ ସରକାରୀ ସ୍କୁଲରେ ଶିକ୍ଷକ ପଦକ ପାଇଁ ଯେଉଁ ଯୋଗ୍ୟତା ଅର୍ଜନ ପାଇଁ OTET ଅନୁଷ୍ଠିତ ହୋଇଥିଲା, ସେଥିରେ ଥିବା ପେପର ପତ୍ର ଥିବା କହି ଦଲାଲମାନେ ଗୋଟେ ପେପର ପାଇଁ 1000 ଟଙ୍କା ଓ ଦ୍ୱିତୀୟ ପେପର ପାଇଁ 1500 ଟଙ୍କା, ପ୍ରଥମ ପେପର 1000, ଦ୍ୱିତୀୟ ପେପର ପାଇଁ 1500 ଟଙ୍କା ଆଦାୟ କରାଯାଇଥିଲା। ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ଏହି କଥାରେ ବିଶ୍ୱାସ କରି ଟଙ୍କା ମଧ୍ୟ ଦେଇଥିଲେ, କିନ୍ତୁ ହାତ ଲେଖା ପ୍ରଶ୍ନପତ୍ର ମଧ୍ୟ ଦେଇଥିଲେ ଦଲାଲ। ମାତ୍ର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ପିଲାଙ୍କ ଦ୍ୱାରା ତିଆରି ହୋଇଥିବା ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ଦଲାଲ ଦେଇଥିବା ପ୍ରଶ୍ନପତ୍ର ଘୁରି ବୁଲିଲା। କିନ୍ତୁ ପରୀକ୍ଷାରେ ଯେତେବେଳେ ପହଞ୍ଚିଲେ ପିଲାମାନେ, ସେତେବେଳେ କିଛି ତାଳମେଳ ପାଇଲା ନାହିଁ, କିଛି ଆନ୍ସର ପତ୍ରକୁ ପ୍ରଶ୍ନପତ୍ର ତାଳମେଳ ପାଇଲା ନାହିଁ। ଶେଷରେ ଛାତ୍ରଛାତ୍ରୀମାନେ କାନ ମୁଣ୍ଡ ଆଉଁସି ପରୀକ୍ଷା କେନ୍ଦ୍ରରୁ ଘରକୁ ଫେରିଥିଲେ। ପରେ ଅବଶ୍ୟ କିଛି ଛାତ୍ରଛାତ୍ରୀ ଗଣମାଧ୍ୟମରେ କହିଥିଲେ ହେଲେ କେତେଜଣ ପୁଲିସ ଅଭିଯୋଗ କରିନଥିଲେ, ଚୁପ୍ ରହିଯାଇଥିଲେ ଲୋକ ଲଜ୍ଜାକୁ ଧରିକିରି। ସେହିପରି ପୁଲିସ ଚାକିରି ନାଁରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଗତ ବର୍ଷ କ୍ରାଇମବ୍ରାଞ୍ଚ ଅପରାଧ ଶାଖା ଯେଉଁ EOW ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସଚିବାଳୟ କର୍ମଚାରୀ ବୋଲି ପରିଚୟ ଦେଉଥିବା, ପରିଚୟ ପତ୍ର ତିଆରି କରୁଥିବା ଜଣେ ଯୁବକ ମଧ୍ୟ ସେଥିରେ ସାମିଲ ଥିଲେ। ପରୀକ୍ଷାର୍ଥୀଙ୍କୁ ସାଙ୍ଗରେ ଧରି ସଚିବାଳୟରେ ଅବାଧ ପ୍ରବେଶ ମଧ୍ୟ କରୁଥିଲା। ନିକଟରେ ରାଜଧାନୀ ଲକ୍ଷ୍ମୀସାଗର ଥାନା ଚାକିରି ନାମରେ ଲୋକଙ୍କୁ ଠକୁଥିବା ପୁରୀର ଜଣଙ୍କୁ ଗିରଫ କରିଥିଲେ। ଶହୀଦନଗର ଥାନା ପୋଲିସ ମଧ୍ୟ ପୁରୁଣା ଭୁବନେଶ୍ୱର ଅଞ୍ଚଳର ସରକାରୀ ଚାକିରି ନାଁରେ ଟଙ୍କା ଲୁଟୁଥିବା ଠକକୁ ଗିରଫ କରିଥିଲା। ତ ଏଇଭଳିଆ ବିଭିନ୍ନ ଠକାମିର ଶିକାର ହେଉଛନ୍ତି। ଏଥିରେ ଲକ୍ଷ ଲକ୍ଷ ଟଙ୍କାର କାରବାର ଚାଲିଛି। ଏହା ପଛରେ ସରକାରୀ କଳର ବଡ଼ ରାଜନୈତିକ ନେତୃତ୍ୱ ହାତ ଥିବା ଜଣାପଡ଼ୁଛି। ତ ପ୍ରଶ୍ନପତ୍ର ତିଆରିରୁ ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚିବା ଯାଏଁ ଏସବୁ ପ୍ରକାର ଦାୟିତ୍ୱ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ଦେବା ଆବଶ୍ୟକ ବୋଲି ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ତ ଏଇ ଦୁର୍ନୀତି ରୋକିବା ପାଇଁ ହେଲେ, ଏଇ ଦୁର୍ନୀତି ରୋକିବା ପାଇଁ ଚାକିରି ବାହାର କରୁଥିବା ବିଭାଗର ଅଧ୍ୟକ୍ଷଙ୍କୁ ସମସ୍ତ ଉତ୍ତରଦାୟିତ୍ୱ ନେବା ଆବଶ୍ୟକ ବୋଲି ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ଚାଲନ୍ତୁ ଡିଟେଲ୍ସ ଦେଖିବା। ଓ ପିଓ ଚାକିରିର ଲୋଭ ଦେଖାଇ ଚାରିଆଡ଼େ ଖେଳିଗଲେ ଦଲାଲ। 2 ଦିନରେ ଆଦାୟ କରିନେଲେ କୋଟି କୋଟି ଟଙ୍କା। ତ ରାଜନେତା ପ୍ରଶାସନିକ ସହ ଫଟୋ ଦେଖାଇ ଲୁଟିଲେ, ଉଠାଇଥିବା ଫଟୋ ଦେଖାଇ ଆଗୁଆ ନେଲେ ଲକ୍ଷ ଲକ୍ଷ, ବିଶ୍ୱାସ ଜନ୍ମାଇବା ପାଇଁ ଦେଲେ ସାଦା ଚେକ୍।
ତ ସକ୍ରିୟ ରାକେଟ୍ ବି ସକ୍ରିୟ, STF police ବି ଚୁପ୍। ଭୁବନେଶ୍ୱର, ଜୁଲାଇ 13 ଖବର, ଆଜିର ଅପଡେଟେଡ଼ ଖବର। 15 ଲକ୍ଷ ଦିଅ ଚାକିରି, ଆଗୁଆ ଚାକିରି ନିଅ। ଆଗୁଆ 3 ଲକ୍ଷ ଦିଅ, ଚାକିରି ହେଲା ପରେ ବାକି ଟଙ୍କା ଦେବ। ଯଦି ବିଶ୍ୱାସ ହେଉନି, ଦସ୍ତଖତ ଥିବା ସାଦା ଚେକ୍ ନିଅ। ଚାକିରି ନ ପାଇଲେ ଚେକ୍ ଦେଇ ଟଙ୍କା ନେଇଯିବ। ପଞ୍ଚାୟତ ନିର୍ବାହୀ ଅଧିକାରୀ PO ଚାକିରି ପାଇଁ ଗତ 9 ତାରିଖରେ ହୋଇଥିବା ପରୀକ୍ଷା ପୂର୍ବରୁ ଏମିତି କହି ସାରା ରାଜ୍ୟରେ ଖେଳିଗଲେ ଦଲାଲ। ପରୀକ୍ଷାର ପୂର୍ବ 2 ଦିନ ନିଜ ନିଜ ଲୋକଙ୍କ ଜରିଆରେ ପରୀକ୍ଷାର୍ଥୀଙ୍କ ପାଇଁ ଜାଲ ବିଛାଇଲେ। ଯେଉଁଥିରେ ଜାଲରେ ପଡ଼ିଲେ ସେମାନଙ୍କଠାରୁ ଆଡ଼ମିଟ୍ କାର୍ଡ଼ ସଂଗ୍ରହ କରିବା ସହ ଲକ୍ଷ ଲକ୍ଷ ଟଙ୍କା ନେଇଗଲେ। ସାରା ରାଜ୍ୟରେ ଦଲାଲ ସେମାନଙ୍କ ନେଟୱାର୍କ ବିଛାଇ କୋଟି କୋଟି ଟଙ୍କା ଲୁଟି ନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଟଙ୍କା ନେଇଥିବା ଜଣେ ଯୁବକଙ୍କ ବାର୍ତ୍ତାଳାପ ଅଡ଼ିଓ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏପରିକି ଗଣମାଧ୍ୟମ ସାମ୍ନାରେ ମଧ୍ୟ କେତେକ ଅଭିଯୋଗ କରିଛନ୍ତି। ସେହିପରି ଆଉ କେତେକ ପରୀକ୍ଷାର୍ଥୀ ଠକାମିର ଶିକାର ହୋଇଥିବା ଜାଣିଥିଲେ ମଧ୍ୟ ଲୋକଲଜ୍ଜା ଭୟରେ ମୁହଁ ଖୋଲି ପାରୁନାହାନ୍ତି। ଆଉ କେତେକ ପରୀକ୍ଷା ଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ରାଜ୍ୟର ଚାରିଆଡ଼େ ମାଡ଼ି ଯାଇଥିବା ଶହ ଶହ ଦଲାଲଙ୍କ ଭିତରୁ ନିଜକୁ ଛାତ୍ର ନେତା ବୋଲାଉଥିବା କେତେକ ଯୁବକ ମଧ୍ୟ ସାମିଲ ଅଛନ୍ତି। ସେହିପରି ନିଜକୁ ସଚିବାଳୟ କର୍ମଚାରୀ ମଧ୍ୟ କେତେକ ପରିଚୟ ଦେଇଛନ୍ତି। ରାଜନେତା ଓ ପ୍ରଶାସନିକ ପାଖ ଲୋକ କହୁଥିବା ବେଳେ ସେମାନଙ୍କ ସହ କେବେ ଫଟୋ ଉଠାଇଥିବା ଫଟୋକୁ ଜାଲରେ ଫସିଥିବା ପରୀକ୍ଷାର୍ଥୀଙ୍କୁ ଦେଖାଇଥିଲେ। ସେମାନଙ୍କର ଦବଦବା ଥିବା ଦେଖାଇଥିଲେ। ଯେଉଁ ପରୀକ୍ଷାର୍ଥୀ ଜାଲରେ ଫସିଲେ, ସେମାନଙ୍କୁ ନିଜର ଦସ୍ତଖତ ଥିବା ସାଦା କାଗଜ ଓ ସାଦା ଚେକ୍ ମଧ୍ୟ ଦେଉଛନ୍ତି। ବଦଳରେ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। 2 ଦିନ ଭିତରେ ସାରା ରାଜ୍ୟରୁ ଏମିତି ଦଲାଲମାନେ କୋଟି କୋଟି ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ରାଜ୍ୟର ଅନେକ ସ୍ଥାନରେ ଚାପା ଗୁଞ୍ଜରଣ ସୃଷ୍ଟି ହେବା ସହ ସୋସିଆଲ ମିଡ଼ିଆରେ ଟଙ୍କା କାରବାର ଖବର ପ୍ରଚାରିତ ହେବାରେ ଲାଗିଛି। କିନ୍ତୁ ଏ ନେଇ ଏଯାଏଁ କେହି ମୁହଁ ଖୋଲି ନାହାନ୍ତି। କେବଳ ଏହି ଗୋଟିଏ ନୁହେଁ, ରାଜ୍ୟରେ ସରକାରୀ ଚାକିରି ସବୁଠୁ ବଡ଼ କଳଙ୍କାରୀ ପାଲଟି ଯାଇଛି। ଏହି କାରବାର ଲକ୍ଷ ଲକ୍ଷ ଟଙ୍କାର ନୁହେଁ, କୋଟି କୋଟି ଟଙ୍କାର। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ଏହି କାରବାର ଚାଲିଥିବା ଜଣାପଡ଼ିଛି। ରାଜ୍ୟରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାରୀ ଚାକିରି ଖଣ୍ଡେ ପାଇଁ ଡିଗ୍ରୀଧାରୀ ଚାହିଁ ବସିଛନ୍ତି। ଏହାର ସୁଯୋଗ ନେଉଛନ୍ତି ଦଲାଲ। ଜୁଲାଇ 1 ତାରିଖ ଦିନ ସରକାରୀ ସ୍କୁଲରେ ଶିକ୍ଷକ ପଦବୀ ପାଇଁ ଯୋଗ୍ୟତା ଅର୍ଜନ ପରୀକ୍ଷା OTET ଅନୁଷ୍ଠିତ ହୋଇଥିଲା। OTET ପ୍ରଶ୍ନପତ୍ର ଥିବା କହି ଦଲାଲମାନେ ପ୍ରଥମ ପେପର ପାଇଁ 1000 ଟଙ୍କା ଓ ଦ୍ୱିତୀୟ ପେପର ପାଇଁ 1500 ଟଙ୍କା ଆଦାୟ କରାଯାଇଥିଲା। ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ଏହି କଥାରେ ବିଶ୍ୱାସ କରି ଟଙ୍କା ମଧ୍ୟ ଦେଇଥିଲେ। ଟଙ୍କା ଦେଇ ଏକ ହାତଲେଖା ପ୍ରଶ୍ନପତ୍ର ମଧ୍ୟ ଦେଇଥିଲେ ଦଲାଲ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ପିଲାଙ୍କ ଦ୍ୱାରା ତିଆରି ହୋଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଦଲାଲ ଦେଇଥିବା ପ୍ରଶ୍ନପତ୍ର ଘୁରି ବୁଲିଲା। କିନ୍ତୁ ପରୀକ୍ଷା ଦିନ ସେଥିରୁ କୌଣସି ପ୍ରଶ୍ନ ପଡ଼ିନଥିଲା। ଏହା ନକଲି ବୋଲି ଜଣାପଡ଼ିଥିଲା। ଟଙ୍କା ଦେଇଥିବା ଛାତ୍ରଛାତ୍ରୀମାନେ ଶେଷରେ କାନମୁଣ୍ଡ ଆଉଁସି ପରୀକ୍ଷା କେନ୍ଦ୍ରରୁ ଘରକୁ ଫେରିଲେ। ପରେ ଅବଶ୍ୟ କିଛି ଛାତ୍ରଛାତ୍ରୀ ଗଣମାଧ୍ୟମ ସମ୍ମୁଖରେ ଏ ବାବଦରେ ମୁହଁ ଖୋଲିଥିଲେ ବି ପୁଲିସ ଅଭିଯୋଗ କରିନଥିଲା। ସେହିପରି ପୁଲିସ ଚାକିରି ନାଁରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଗତବର୍ଷ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା EOW ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସଚିବାଳୟ କର୍ମଚାରୀ ବୋଲି ପରିଚୟ ଦେଉଥିବା ପରିଚୟ ପତ୍ର ତିଆରି କରୁଥିବା ଜଣେ ଯୁବକ ମଧ୍ୟ ସାମ୍ନାରେ ମଧ୍ୟ ସାମିଲ ଥିଲେ। ପରୀକ୍ଷାର୍ଥୀଙ୍କୁ ସାଙ୍ଗରେ ଧରି ସଚିବାଳୟ ଅବାଧ ପ୍ରବେଶ ମଧ୍ୟ କରୁଥିଲା। ନିକଟରେ ରାଜଧାନୀ ଲକ୍ଷ୍ମୀସାଗର ଥାନା ପୁଲିସ ଚାକିରି ନାମରେ ଲୋକଙ୍କୁ ଠକୁଥିବା ପୁରୀର ଜଣକୁ ଗିରଫ କରିଥିଲା। ଶହୀଦନଗର ଥାନା ପୁଲିସ ମଧ୍ୟ ପୁରୁଣା ଭୁବନେଶ୍ୱର ଅଞ୍ଚଳର ସରକାରୀ ଚାକିରି ନାଁରେ ଟଙ୍କା ଲୁଟୁଥିବା ଠକକୁ ଗିରଫ କରିଥିଲା। ଏ ବାବଦରେ ପୂର୍ବତନ OSSC ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି ଯେ, ରାଜ୍ୟରେ ସବୁଠାରୁ ବଡ଼ କଳଙ୍କାରୀ ହେଉଛି ସରକାରୀ ଚାକିରି ଦୁର୍ନୀତି। ଏଥିରେ ଲକ୍ଷ ଲକ୍ଷ ଟଙ୍କାର କାରବାର ଚାଲିଛି। ଏହା ପଛରେ ସରକାରୀ କଳର ବଡ଼ ରାଜନୈତିକ ନେତୃତ୍ୱଙ୍କ ହାତ ଥିବା ଜଣାପଡ଼ୁଛି। ଏହି ଦୁର୍ନୀତି ରୋକିବା ପାଇଁ ଚାକିରି ବାହାର କରୁଥିବା ବିଭାଗ ଅଧ୍ୟକ୍ଷଙ୍କୁ ସମସ୍ତ ଉତ୍ତରଦାୟିତ୍ୱ ନେବା ଆବଶ୍ୟକ। ପ୍ରଶ୍ନପତ୍ର ତିଆରିରୁ ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚିବା ଯାଏଁ ସବୁ ପ୍ରକାର ଦାୟିତ୍ୱ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ଦେବା ଆବଶ୍ୟକ ବୋଲି ଶ୍ରୀ ପଟ୍ଟନାୟକ ମତ କରିଛନ୍ତି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।